ଯୁଦ୍ଧବିରତି ଘୋଷଣା ପରେ ବି ଇସ୍ରାଏଲ ଏବଂ ଦୁବାଇରେ ମିସାଇଲ ମାଡ଼। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର ମାତ୍ର କିଛି ସମୟ ପରେ ପୁଣି ଥରେ ଇରାନ ପକ୍ଷରୁ ମିସାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଛି। ଏହାଫଳରେ ଇସ୍ରାଏଲ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ବିଭିନ୍ନ ସହରରେ ବିପଦର ସାଇରନ୍ ବାଜି ଉଠିଛି। ଏହି ଘଟଣା ଶାନ୍ତି ଚୁକ୍ତିର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଲ ଆଭିଭ ଏବଂ ଜେରୁଜେଲମ ଭଳି ବଡ଼ ସହରରେ ଆକାଶ ମାର୍ଗରୁ ଆସୁଥିବା ମିସାଇଲକୁ ରୋକିବା ପାଇଁ ପ୍ରତିରକ୍ଷା ବ୍ୟବସ୍ଥାକୁ ବ୍ୟବହାର କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ବା ବଙ୍କରକୁ ଯିବା ପାଇଁ କୁହାଯାଇଛି। ଦୁବାଇ, ସାରଜା ଏବଂ ଆବୁଧାବିରେ ମଧ୍ୟ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଆବୁଧାବିର ଏକ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ ଲାଗିଥିବା ଖବର ମିଳିଛି। ସାଉଦି ଆରବ, କତାର ଏବଂ କୁଏତରେ ମଧ୍ୟ ସତର୍କତା ଜାରି କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଚୁକ୍ତି ନହେଲେ ଇରାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯିବ। ବର୍ତ୍ତମାନର ଏହି 2 ସପ୍ତାହର ଚୁକ୍ତି କେବଳ ପରିସ୍ଥିତିକୁ ଶାନ୍ତ କରିବା ପାଇଁ କରାଯାଇଛି। ଇରାନ ଏବେ ବି ଚାହୁଁଛି ଯେ ଆମେରିକା ତା ଉପରୁ ସମସ୍ତ କଟକଣା ହଟାଇ ନେଉ ଏବଂ ସେନା ପ୍ରତ୍ୟାହାର କରୁ। ଯଦିଓ ଶାନ୍ତି ଚୁକ୍ତି ଖବର ପରେ ବିଶ୍ୱ ବଜାରରେ ତେଲ ଦର କମିଛି, କିନ୍ତୁ ବାରମ୍ବାର ମିସାଇଲ ମାଡ଼ ଯୋଗୁଁ ଏହି ଚୁକ୍ତି କେତେ ଦୂର ତିଷ୍ଠିବ ତାହା ଏବେ ବି ଅନିଶ୍ଚିତ। ସ୍ଥଳଭାଗରେ ପରିସ୍ଥିତି ଏବେ ମଧ୍ୟ ଗମ୍ଭୀର ରହିଛି।